ବହୁତ ତାଙ୍କର ମୂଲ୍ୟବାନ ସମୟ।
ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। Welcome back to my new vlog. ତ ଗାଇସ୍, ଆଜି ସକାଳୁ ସକାଳୁ ଦେଖ ମୋର ଆଉଟଫିଟ୍ କିଛି ଏନ୍ତା ଅଛେ ବୋଲେ ଆପଣମାନେ ଜାଣିପାରୁଥିବେ ମୁଇଁ କେନ୍କେ ଯାଉଛେ। ଆଜି ଗୋଟେ ପୁରା ପ୍ରେଷ୍ଟିଜିୟସ୍ ପ୍ରୋଗ୍ରାମ୍ ଗୋଟେ ଅଛି ମୋର। ଇଏ ପେନ୍ ପେନ୍ସିଲ୍ରୁ ଜାଣିପାରୁଥିବେ ମୁଇଁ କେନ୍କେ ଯାଉଛି। ତ ମୁଇଁ କେନ୍କେ ଯାଉଛି, ଆପଣମାନେ ଚାଲୁନ୍, ମୋର ବ୍ଲଗ୍ରେ ଯୋଡ଼ି ରହୁନ୍। ଚାଲନ୍ ଯିବା।
Hello guys.
Car ନା ବାଇକ୍ ନା ଟ୍ରକ୍?
ଇଏ ସ୍କୁଲ ଯିବାର ଥିଲା ବୋଲେ ୟାକୁ ଆମେ ବି ସାଙ୍ଗରେ ନେଇଗଲୁ।
ହୁଁ। ନାଇଁ, ମଝିରେ ଥରେ ଅନିଲ ବୋଷ ଯାଇଥିଲା ବୋଲି ତା ଫାଇନ୍ ପକେଇଛନ୍ତି ତ 15,000 ନା ଲକ୍ଷେ ଟଙ୍କା ଗୋଟେ।
ଆଉ ଏପଟେ ଆମର ଦିଅର ମାନେ ବି ତାଙ୍କର କଲେଜ ଯିବେ DIT। ତ ଚାଲ ଏମାନଙ୍କୁ ବାଟେ ଛାଡ଼ିଦେବା, ତେବେ ଆମେ ଆଗକେ ଯିବା।
ନା ଭାଇନା ଥିଲେ, ମୁଁ ଦେଖିବି, ଆଇଥିଲି କଥା ହେବାକୁ।
କ'ଣ ଖାଇଲୁ? କ'ଣ ଖାଇଲୁ?
ଚକୁଳି।
ମୋ ଚକୁଳି କିଏ ଦେଲା?
I.
ଆଇ ଦେଲା କି?
ଲେଟ୍ ହେଇଗଲା, ଯିବା।
ଚାଲ ଗୁଗୁଲ, ବାଏ। ଚାଲ ତ ସ୍କୁଲ ପହଞ୍ଚିଗଲା। ତ ଗାଇସ୍, ସେଟା ଆମେ ମୋର୍ ଭଞ୍ଜାକେ ତାର୍ ସ୍କୁଲରେ ଛାଡ଼ିଦେଲୁ। ତାର୍ ସ୍କୁଲ ତ ଦେଖଲ, ଆଉ ବାଟେ ତାର୍ ସ୍କୁଲ ପଡ଼ଲା ବୋଲି ଆମେ ତାକୁ ଉତରେଇ ଦେଲୁ। ଯେହେତୁ ଆମେ ଗଲୁ ଆମ ରାସ୍ତାରେ, ତ ରାସ୍ତା ବନେଟେ ଥିଲା ବୋଲି କେତେ ଭିଡ଼ିଓ ବନାଇ ଭାବିଲି। ମୁଁ ତ ଯେତିକି ସମ୍ଭବ ହେଲା ମୁଇଁ ଏତ୍କି ଭିଡ଼ିଓ କ୍ଲିପ୍ଟା ଆଡ଼୍ କରିଛେ। ତ ଗାଡ଼ି ଭିତରେ ଏଇଟା ମୁଇଁ କେତେବେଳେ ପହଞ୍ଚିବା ବୋଲିକିରି ଭାବୁଥିଲି। ତେରୁ ଦେଖୁନ୍ ଦେଖୁନ୍ ପହଞ୍ଚିଗଲା ଫିରିଙ୍ଗିଆ। ଏଇଟା ସାଇନ୍ ବୋର୍ଡ଼ ଦେଖୁଥିବେ। ତ ଆଗକେ ଯିମା, ଆଗରେ ଏଇଟା ମାର୍କେଟ ଅଛେ, ମାର୍କେଟ ଏରିଆ। ତ ଆଗକେ ଗଲେ ଡାଇରେକ୍ଟ ଦାରିଙ୍ଗବାଡ଼ି ରୋଡ଼ ଏଇଟା। ତେରୁ ଆମେ ଯିବା ତଲକେ। ଉପରେ ବି ସାଇନ୍ ବୋର୍ଡ଼ ଅଛେ ଆଉ ପହିଲା ସାଇଡ଼୍ରେ ବି ଥିଲା। ତ ମୋତେ ଯିଏ କଣ୍ଟାକ୍ଟ କରିଥିଲେ ପହିଲା ମୁଇଁ ତାଙ୍କୁ କଣ୍ଟାକ୍ଟ କଲି ଯେ ଆମେ କେନ୍କେ ଯିମି ବୋଲିକରି। ସେ ମୋତେ କହିଲେ ଫିଲ୍ଡକେ ପଲେଇ ଆସ। ଦେହରୁ ଆମେ ଗଲୁ ଫିଲ୍ଡ ଆଡ଼କେ। ଯେହେତୁ ଏଇଟା ସରକାରୀ ସ୍କୁଲରେ ଗୋଟେ ହଉଛେ, UPHS ସ୍କୁଲରେ ବୋଇଲେ ଆମେ ଚାଲୁ ସେ ସ୍କୁଲକେ। ଦେଖ, ଏଇଟା ପାଖରେ ବଜା ଗଜା ବାଜୁଥିଲା ବେଳେ ମୋତେ ଲାଗିଲା ଏଇଟା ହିଁ ହେଇଥିବା। ତେରୁ ଠିକ୍ ମୁଇଁ ରୋଡ଼ରେ ଯାଇଛେ ଏଇ ସ୍କୁଲଟା ହିଁ। ତ ବହୁତ ବଢ଼ିଆ ତ ଲାଗୁଥିଲା ବୁଆ ସାମ୍ନାରେ ଦେଖିକରି। ଯେହେତୁ ଏଇଟା ଗୋଟେ ଜିଲ୍ଲା ଶିକ୍ଷା ବିଭାଗର ହଉଛେ ସୁରଭି କାର୍ଯ୍ୟକ୍ରମ, ଯେନ୍ଟାକି ସଭେ ଜାନିଥିବ, ସବୁ ସ୍କୁଲରେ ହଉଛେ ଏଇଟା। ତ ଫାଇନାଲି ମୁଇଁ ପହଞ୍ଚିଗଲି ଆଉ ଗାଡ଼ିରୁ ଉତରିବି ଇହାଦେ। ତ ମୁଇଁ ଷ୍ଟେଜ୍ ଆଡ଼କେ ମୁଇଁ ଯିବାର ଅଛେ, ମୋତେ କାମ ବି ବହୁତ ଅଛେ। ଦେହରୁ ପଚରାଇ ବୁଝିବି ମୁଇଁ କେନ୍କେ ଯିମି ପହିଲା। ତ ଏଇଟା ବାହାରିକି ତ ମୁଇଁ ଟିକେ ବହୁତ ଖୁସି ହେଇଗଲି ଯେ ପହଞ୍ଚିଗଲି ବୋଲି। ଦେଖ ଆଗକେ କାଣା ହଉଛେ। ସବୁଆଡ଼େ ଅଛନ୍ତି ଷ୍ଟାଫ୍ ଖାଇବା। ତ ଗାଇସ୍, ମୁଇଁ ତ ପହଞ୍ଚିଗଲି। ଏଇଟା ହେଉଛି ସ୍କୁଲର ମେନ୍ ଗେଟ୍, ଯେନ୍ଟାକି ଶିଶୁ ମହୋତ୍ସବ ଜିଲ୍ଲାସ୍ତରୀୟ ଲେଖା ହେଇଛି ସୁରଭି 2025। ତ ଗାଇସ୍, ଯାଉଛି ଷ୍ଟେଜ୍ ମୋର ଫ୍ରଣ୍ଟରେ ଅଛେ। ମୁଇଁ ପହିଲା ମୋର ସିଟ୍ ଧରିଦେଲି ଆର୍ ମୋତେ ବେସ୍ ବି ପିନ୍ଧିଦେଲେ ଯାଇକିନା ସାଙ୍ଗେ ସାଙ୍ଗେ। ତ ମୋର ଦୁଇଟା କୋ ଜଜ୍ ବି ଥିଲେ, ଲେକିନ୍ ସେ ଟିକେ ସାଇଡ଼୍ରେ ଥିଲେ।
ଆମେ ଅନୁରୋଧ କରିବୁ,
ସେତ୍କି ଭିତରେ ଗେଷ୍ଟ ବି ପଳେଇ ଆସିଲେ, ଆମର କଲେକ୍ଟର, ତା ଦେହରୁ ସବ୍ କଲେକ୍ଟର ଆଉ ବାକି ସବୁ କିଏ କିଏ ସବୁ ଆସିଥିଲେ।
ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଅତିରିକ୍ତ ଜିଲ୍ଲାପାଳ କନ୍ଧମାଳ ଶ୍ରୀ କୋଶଲ ଚନ୍ଦ୍ର ନାୟକ ସାର୍।
ତ ଦେଖ, ଏଇଟା ଗେଷ୍ଟମାନଙ୍କୁ ଅନା ହଉଛେ। ଆଉ ବାକି ଯେନ୍ କାର୍ଯ୍ୟକ୍ରମ ହେବା ଆଗକେ ହେବା, ଆପଣମାନେ ଆମର ବ୍ଲଗ୍ରେ ଯୋଡ଼ି ରହୁନ୍।
ଏକ ସୁନ୍ଦର କରତାଳି ସହିତ ଆମେ ସାର୍ଙ୍କୁ ସ୍ୱାଗତ କରିବୁ ମଞ୍ଚକୁ।
ଫାଇନାଲି ଏଇଟା କଲେକ୍ଟର ଆମର ଆସିକିରି ସିଟ୍ ପାଖରେ ବସିଗଲେ।
ଆମ ସହିତ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି କୋଶଲ ଚନ୍ଦ୍ର ନାୟକ ସାର୍।
ତାଙ୍କୁ ଆମେ ସମସ୍ତେ welcome କଲୁ।
ସମସ୍ତେ ଏକ ସୁନ୍ଦର କରତାଳି ସହିତ ଆମେ
ଆଉ ଦେହରୁ ଟିକେ ବସିଗଲେ ବୋଇଲେ କେତେ ଟାଇମ୍ ବସିବେ ସବୁ ମାନେ ଗେଷ୍ଟ ମାନେ ଆସିଲା ପରେ ଉପରକେ ସେମାନେ ଯେନ୍ ମେନ୍ ଗେଷ୍ଟ, ତ ତାଙ୍କେ ଉପରକେ ଗଲେ।
ଆଜିର ମୁଖ୍ୟ ଅତିଥି
ସବୁ ମିଟିଂ ଫିଟିଂ ହେବା ତକ ବହୁତ ଟାଇମ୍ ଲାଗ୍ବା। ହେଥିଲାଗି ଜାଣା ଜାଣା ମିଲ୍ବା ମୁଇଁ ହେଇଟା ଟିକେ କ୍ଲିପ୍ ଟିକେ ଆଡ଼୍ କରିଦଉଛି ସବୁ। ଏଇଟା ଦେଖ, welcome ସଙ୍ଗ ଗାଇବେ ମାନେ ଇହାଦେ।
କୋଟଗଡ଼ର କଳାକାରମାନଙ୍କୁ ପ୍ରତିଯୋଗିତାରେ ଯେଉଁମାନେ ଅଂଶଗ୍ରହଣ କରିବେ, 1 ନମ୍ବର ପାର୍ଟିସିପେଣ୍ଟ କୋଟଗଡ଼ ଟିମ୍ ମଞ୍ଚର ପାର୍ଶ୍ୱକୁ ଆସିଯାଆନ୍ତୁ।
ଏଠି ଗୋଟେ ଚାଲିଛି, ଦେଖ, ଦେଖା ଉଲଟିଆ ଦିଶୁଛି। ଆମେ ସମସ୍ତେ ମିଲେଟ୍ର ଖାଇ ଆସିଛୁ। ଆମର କୋଚ୍ ଅଛନ୍ତି ଜଣେ, ଆଉ ଆମର ସେପଟେ ଭାଇ ଅଛନ୍ତି।
ଆମେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ ଆମର ଆଜିର ମୁଖ୍ୟ ଅତିଥି ତଥା ଅତିରିକ୍ତ ଜିଲ୍ଲାପାଳ କନ୍ଧମାଳ।
ସୁଖ ଭାଇ ଦିଶୁନ ଏଇଟା ଦେଇଛନ୍ତି। ଚାଲ ଖାଇକି କଥା ହେବା। ଆଉ ଇ ଶ୍ରୀ ଅନ୍ନ ଅଭିଯାନଟା ହଉଛେ ମିଲେଟ୍ର, ଯେନ୍ଟାକି ମାଣ୍ଡିଆରେ ପ୍ରସ୍ତୁତି ସବୁ ଜିନିଷ୍ ମାନେ। ତ ଆମେ ଖାଇସାରିକିନା ଆମକୁ ତିନିଟା ସିଟ୍, ଆମର ଜଜ୍ ସିଟ୍ ଦେଇଦେଲେ। ଦେହରୁ କମ୍ପିଟିସନ୍ ମାନେ ଷ୍ଟାର୍ଟ ହେଇଗଲା ସବୁ କିଛି।
ଜଙ୍ଗଲ ଆମ ସୁନ୍ଦରୀ ରାଣୀ, ପାହାଡ଼ ଆମ ରଜାରେ। ଧିତମ ଧିତମ ଧିଗିଡ଼ି ଧିତମ ଢୋଲ ମାଦଲ ବଜାରେ।
ତ ତ ଗାଇସ୍, ଇ ଡାନ୍ସ ପରଫର୍ମାନ୍ସ ନା ମୋତେ ଏତେ ଭଲ ଲାଗଲା ଯେ ମୁଇଁ ଜଜମେଣ୍ଟ ବିଚ୍ରେ, ମାନେ ଜଜମେଣ୍ଟ ମଝିରେ ମୁଇଁ ସଟ୍ଟା ଟିକେ ନେଇଯାଇଛେ। ଦେହରୁ ଟାଇମ୍ ବି ହେଇ ଆସିଥିଲା ନ 2:30 ବେଲେ ଆମକୁ ଭୋକ ବି କରୁଥିଲା, ଜଜ୍ମାନକେ ଖାଇବା ଲାଗି ଦିଅ ବୋଲି କହିଲେ ବୋଲେ ଆମେ ପଳେଇ ଆସିଥିଲୁ ଖାଇବା ସ୍ଥାନକେ। ତ ଏଇଟା ଦେଖ, ପିଓର ଭେଜ୍ ଥିଲା। ଯେହେତୁ ଛାଡ଼ଖାଇ ଥିଲା, ଲେକିନ୍ ଏମାନେ ଛାଡ଼ଖାଇ ସ୍ପେଶାଲ୍ କିଛି ନାଇଁ କରିଥାଇ, ଲେକିନ୍ ଚଲବା, କିଛି କଥା ନାଇଁ। ତ ଆମେ ଜଜ୍ ମାନେ ତିନି ଜଣ ବସି ପଡ଼ିଲୁ, ଆମ ଡିସ୍କସନ୍ ବାବଦରେ ଖାନା ପିନା କରି କଥା ହେଇଦେଲୁ। ତ ଫିର୍ ଯେନ୍ଟା କମ୍ପିଟିସନ୍ ହେବାର ଥିଲା, ଆମେ ଖାନା ପିନା ସାରିକି ଆମ କମ୍ପିଟିସନ୍ ଷ୍ଟାର୍ଟ କଲୁ। ସୋ ଗାଇସ୍, ଫାଇନାଲି କମ୍ପିଟିସନ୍ ମାନେ ସବୁ କିଛି ସରିଯାଇଥିଲା ନ। 12ଟା ବ୍ଲକ୍ର 12ଟା ଡାନ୍ସ ଗ୍ରୁପ୍ ଥିଲା, ଯେହେତୁ ଗ୍ରୁପ୍ ଡାନ୍ସ ମାନେ ଆମର ଜଜ୍ ଥିଲୁ। ତ ଏଇଟା ହେଉଛି କ୍ଲୋଜିଂ ସେରିମନି ଷ୍ଟାର୍ଟ ହେଇଗଲା, ଯେନ୍ଟାକି ପ୍ରାଇଜ୍ ଦିଆହବ ସବୁ କିଛି ସବୁ ପିଲାମାନଙ୍କୁ। ତ ଏଇଟା ଦେଖ, ସବୁ ସ୍କୁଲର ଟିଚର ଷ୍ଟାଫ୍ ପୁରା ଏଇନା ପୁରା ଭରପୁର ଏନ୍ଜୟ କରୁଛନ୍ ଗାଇସ୍। ମୋତେ ଏମାନଙ୍କୁ ଦେଖିନା ବହୁତ ଭଲ ଲାଗୁଥିଲା। ସାର୍ମାନଙ୍କୁ ବି ମୁଇଁ ଟିକେ ଟିକେ କ୍ଲିପ୍ଟା ନେଇଗଲି। ତ ଦେଖ, ସମସ୍ତେ ଏନ୍ଜୟ କରୁଛନ୍। ଆଉ ବାକି ଇହାଦେ ଯେନ୍ମାନଙ୍କୁ ପ୍ରାଇଜ୍ ଦିଆହେବ, ସେମାନେ ଧୀରେ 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 କରି ଆଇବେ ଆଉ ତାଙ୍କର ପ୍ରାଇଜ୍ ମାନେ ସବୁ ଧରି ଧରି ଘରକୁ ଯିବେ। ତ ଗାଇସ୍, ଇଟା ଯେନ୍ ମାନେ ପ୍ରାଇଜ୍ ନଉଛନ୍, ଏମାନେ ଥାର୍ଡ଼ ପୋଜିସନ୍ରେ ଅଛନ୍। ଏଇଟା ଯେ ବାଲିଗୁଡ଼ା ସ୍କୁଲର ଛୁଆମାନେ ଭଲ୍ ଡାନ୍ସ କରିଥିଲେ, ବାକି ବହୁତ ବଢ଼ିଆ ଥିଲା। ଲେକିନ୍ ଯେନ୍ଟା ଥିମ୍ ନାଇଁ ଥିଲା, ଏଇ ଜିନିଷଟା ସେମାନେ ନାଇଁ କହିଥାଇ। ଲେକିନ୍ କାଁ କରବା, ହାର ଜିତ ତ ସବୁଠାନେ ଅଛେ, ଚଲବା। ଲେକିନ୍ ପିଲାମାନେ ବି ଟିକେ ମନ ଦୁଃଖ ବି କରୁଥିଲେ, ମୁଇଁ ତାଙ୍କର ମୁହଁ ଦେଖିଲେ ଜାଣିପାରୁଥିଲି।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବେଲପଦର, ଫୁଲବାଣୀ ବ୍ଲକ। ଟିକେ ଜୋରଦାର କରତାଳି ଦେବା। ଦ୍ୱିତୀୟ ଶ୍ରେଣୀର ସମସ୍ତ କୁନି କୁନି କଳାକାରମାନଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି ଦ୍ୱିତୀୟ ସ୍ଥାନର ପୁରସ୍କାର ଅତିଥିମାନଙ୍କ ଠାରୁ ଗ୍ରହଣ କରିବା ପାଇଁ। ଟିକେ ଜୋରଦାର କରତାଳି ଦେଇଦେବା। ତାଙ୍କ ଗାଇଡ ଟିଚରକୁ ଅନୁରୋଧ ରଖୁଛି, ସେମାନେ ବି ଆସି। ସମସ୍ତେ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଛନ୍ତି। ସମସ୍ତଙ୍କୁ ଜିଲ୍ଲା ତରଫରୁ ସମସ୍ତ କୁନି କୁନି କଳାକାରମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତ ଦଳଗତ ନୃତ୍ୟରେ ଟିକେ ଜୋରଦାର କରତାଳି ଦେଇଦେବା। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦଳଗତ ନୃତ୍ୟରେ, ଭୁଲିଗଲି, ସରି, ଟିକେ ହୁଳହୁଳି ହଉ, ତାପରେ ହେବ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସବୁଠାରୁ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରି ସେଇ ବିଦ୍ୟାଳୟରେ ଆଗାମୀ ଯିଏ କନ୍ଧମାଳ ମାଟିକୁ ନେଇ, ଏଇ କନ୍ଧମାଳ ମାଟିର ସୁରଭିର ବାସ୍ନାକୁ ନେଇ ରାଜ୍ୟସ୍ତରରେ ପ୍ରଦର୍ଶିତ କରିବେ, ସେ ଆଉ କିଏ ନୁହନ୍ତି, ସେଇ ପ୍ରଥମ ଅଧିକାରୀ ହେଇଛନ୍ତି। ଭୁଲି ତ ଗଲି ଆଉ, ସରି। Any guess? Any guess? ଏଥିପାଇଁ ଯେଉଁମାନେ ବି ଚୟନ କରିଛନ୍ତି, ଆମର ସେମାନେ ହେଉଛନ୍ତି ନମସ୍ୟ। ସମସ୍ତ ପ୍ରତିଭାକୁ ସେମାନଙ୍କୁ ସମ୍ମାନ ଦେଇଛନ୍ତି। କୁନି କୁନି ପିଲାମାନଙ୍କର କଳାକାରକୁ ସେମାନେ ମାନେ କୌଣସି ଏକ ମାର୍କରେ ସେମାନେ ସୀମିତ ରଖିନାହାନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଆମେ ଆମ ଜିଲ୍ଲା ତରଫରୁ ଯେଉଁ ଜଜ୍ ମାନଙ୍କୁ, ଜୁରି ମାନଙ୍କ ପାଇଁ ଟିକେ ଜୋରଦାର କରତାଳି ଦେଇଦେବା, ତାପରେ ଦେଖିବା। ଅନେକ ଅନେକ ଧନ୍ୟବାଦ। ତ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦଳଗତ ନୃତ୍ୟରେ ଜିଲ୍ଲା ସ୍ତରୀୟ ଶିଶୁ ସୁରଭି ମହୋତ୍ସବ କାର୍ଯ୍ୟକ୍ରମରେ 2025ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଫିରିଙ୍ଗିଆ। ଟିକେ ଜୋରଦାର କରତାଳି ଦେଇଦେବା। ଫିରିଙ୍ଗିଆର ସମସ୍ତ କୁନି କୁନି କଳାକାରମାନଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି, ତାଙ୍କର ଗାଇଡ ଟିଚର ସମସ୍ତଙ୍କୁ ସେମାନେ ଆମ ମୁଖ୍ୟ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବା ପାଇଁ।
ସୋ ଗାଇସ୍, ଫାଇନାଲି ପ୍ରୋଗ୍ରାମ ଖତମ, କମ୍ପିଟିସନ୍ ଖତମ। ପିଲାମାନେ ବି ଯିଏ ଯାର ଘରକୁ ପଲାଲେ। ତ ମୋତେ ବି ଘରକେ ଯିବାର ଅଛି, ମୁଇଁ ବି ବାହାରି ଗଲି ଘରକେ। ତ ଏଇଟା ଦେଖ, ରାସ୍ତାରେ ମୁଇଁ ଯାଉଛେ। ତ ମୁଇଁ ସକାଳୁ କିଛି ବି ମାନେ ପୁରା କମ୍ପ୍ଲିଟଲି ପେଟ ପୁରା କିଛି ବି ଖାଇନଥିଲି। ମୁଇଁ ତ ଫାଷ୍ଟଫୁଡ଼୍ ନେଇ ଖାଇ ଛାଡ଼ି ଦେଇଛି, ଫିର୍ ବି ମୋତେ ଏତେ ଭୋକ କରୁଥିଲା, ଅଫସୋସ କିଛି ନାଇଁ ଥାଇ, ମୋତେ ବାଧ୍ୟ ଖାଇବାର ପଡ଼ିଲା। ଏଇଟା ରୋଲ୍ ଗୋଟେ ମୁଇଁ ଖାଇଲି। ଏତେ ଭୋକ କରୁଥିଲା ଯେ କାଁ କରବି, ବାଧ୍ୟ ହେଇକି ଖାଇବାର ପଡ଼ିଲା ମୋତେ।
ତ ଗାଇସ୍, ଆଜିର ବ୍ଲଗ୍ଟା ଥିଲା ଏତ୍କି। କେନ୍ତା ଲାଗଲା କାଣା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ। ତ ଦେଖାବା ନେକ୍ସଟ ବ୍ଲଗ୍ରେ।